ପଲିଟିକ୍ସରେ ପଶିବନି ଏସ୍ଏଚ୍ଜି। ରାଜ୍ୟରେ ବନ୍ଦ ହେବନି ମିଶନ ଶକ୍ତି, ବରଂ ଆଗକୁ ଦୌଡ଼ିବ ସ୍ୱୟଂ ସହାୟକ ଗୋଷ୍ଠୀ। ବନ୍ଦ ହେବନି, ବରଂ ଦୌଡ଼ିବ ମିଶନ ଶକ୍ତି। ବଦଳିବ ମିଶନ ଶକ୍ତିର କାୟାକଳ୍ପ। ଭୋଟ ବ୍ୟାଙ୍କରେ ଗଣା ହେବେନି ମିଶନ ଶକ୍ତି ମହିଳା। ରାଜନୀତିରେ ବି ପଶିବେନି ଏସ୍ଏଚ୍ଜି ସଦସ୍ୟା। ବିଜେପି ନୂଆ ସରକାରରେ ମିଶନ ଶକ୍ତିକୁ ଗୁରୁତ୍ୱ। ଛୁଟି ଦିନରେ ବି ମନ୍ତ୍ରୀଙ୍କ ବିଭାଗ ସମୀକ୍ଷା। ଆଜି ଦିନ 11ଟା ବେଳେ ମିଶନ ଶକ୍ତି ବିଭାଗରେ ପହଞ୍ଚିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମିଶନ ଶକ୍ତି ସଚିବ ଶାଳିନୀ ପଣ୍ଡିତ ଏବଂ ନିର୍ଦ୍ଦେଶକ ବିନୀତ ଭରଦ୍ୱାଜଙ୍କ ସହ ବିଭାଗୀୟ ଅଧିକାରୀମାନେ ଦେଇଥିଲେ 2.5 ଘଣ୍ଟାର ପ୍ରେଜେଣ୍ଟେସନ। 19ଟି ବିଭାଗ ସହ ଅନୁବନ୍ଧିତ ହୋଇ କେମିତି କାର୍ଯ୍ୟ କରୁଛି ମିଶନ ଶକ୍ତି ଆଉ କେଉଁଠି ରହୁଛି ସମସ୍ୟା, ସମୀକ୍ଷା ପରେ ମିଶନ ଶକ୍ତି ଏକ ମାଇକ୍ରୋ ସରକାର ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ। ଏହା ସହ ଆଗକୁ ରାଜ୍ୟରେ ଡ୍ରୋନ୍ ଦିଦି, ଲକ୍ଷପତି ଦିଦି କରିବାରେ ରାଜ୍ୟକୁ ଏକ ନମ୍ବର କରିବା ପାଇଁ ଅଧିକାରୀଙ୍କୁ ଟାସ୍କ ଦେଇଛନ୍ତି ମନ୍ତ୍ରୀ। ରାଜ୍ୟରେ ମିଶନ ଶକ୍ତି ଜରିଆରେ 6,02,000 ସ୍ୱୟଂ ସହାୟକ ଗ୍ରୁପରେ ପ୍ରାୟ 70 ଲକ୍ଷ ସଦସ୍ୟ ଅଛନ୍ତି। ଅଟଳ ବିହାରୀ ବାଜପେୟୀଙ୍କ ସରକାର ସମୟରେ କେନ୍ଦ୍ରରେ ବିଜେପି ସରକାର ଆରମ୍ଭ କରିଥିଲେ ଏସ୍ଏଚ୍ଜି। ମହିଳା ସଶକ୍ତିକରଣ ପାଇଁ ଏହି ଯୋଜନା ଆରମ୍ଭ କରିଥିଲେ କେନ୍ଦ୍ର ସରକାର। ହେଲେ ପରବର୍ତ୍ତୀ ସମୟରେ ଓଡ଼ିଶାରେ ନବୀନ ସରକାର ଏହି ଗୋଷ୍ଠୀଗୁଡ଼ିକୁ ସଂଗଠିତ କରି ନିଜ ଭୋଟ ବ୍ୟାଙ୍କ ଭଳି ବ୍ୟବହାର କରୁଥିବା ନାନା ଅଭିଯୋଗ ଆସିଥିଲା। କେନ୍ଦ୍ରୀୟ ଅନୁଦାନରେ ଏସ୍ଏଚ୍ଜିଙ୍କୁ ମାଗଣା ଋଣ, ସ୍କୁଟି, ମୋବାଇଲ ଫୋନ୍ ନିଜେ ଦେଉଥିବା କହି ଭୋଟ ହାତେଇବାକୁ ଚେଷ୍ଟା କରୁଥିଲେ। ନିର୍ବାଚନ ବେଳେ ବିଭିନ୍ନ ସ୍ଥାନରୁ ଏସ୍ଏଚ୍ଜି ମହିଳା ଟଙ୍କା ବାଣ୍ଟୁଥିବାର ଅଭିଯୋଗ ମଧ୍ୟ ଆସିଥିଲା, ଯାହା ପୁରା ଯୋଜନା ଓ ବିଭାଗକୁ ବଦନାମ କରିଦେଇଥିଲା। ଏଣୁ ନୂଆ ସରକାରଠୁ ଅନେକ କିଛି ଆଶା ରଖିଛନ୍ତି ଏସ୍ଏଚ୍ଜି ମହିଳା। ତେବେ ମିଶନ ଶକ୍ତିର ପରିବର୍ତ୍ତିତ ରୂପରେଖ କ'ଣ ହେଉଛି ଏବଂ ତାକୁ କେମିତି ଟ୍ରାକକୁ ଫେରାଉଛନ୍ତି ସରକାର, ତା ଉପରେ ସମସ୍ତଙ୍କ ନଜର। Bureau report, Debanshu TV.